ଆଜି ଠାକୁରଙ୍କର ଇଚ୍ଛାରୁ ତାଙ୍କର ଭିଡ଼ିଓଟା ବି ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ତାଙ୍କର ବହୁତ ଇଚ୍ଛା। ଆକ୍ଚୁଆଲି ସିଏ ମୋ ଘର ପର୍ଯ୍ୟନ୍ତ ବି ପଳେଇ ଆସିଛନ୍ତି ଭିଡ଼ିଓ କରିବାକୁ, ଯେ ମୁଁ ଗୀତ ଗାଇବି, ମୋ ଭିଡ଼ିଓ ତୁମେ ଛାଡ଼ିବ। ସେଥିପାଇଁ ମୋର ଯେତେ ଜଣ ଭକ୍ତମାନେ ଦେଖୁଥିବେ, ମୋର ସାଙ୍ଗସାଥିମାନେ, କିନ୍ତୁ ସେ ମାଉସୀର ଭିଡ଼ିଓଟାକୁ ସେୟାର କରିବେ। ଯାହା ବି କରନ୍ତୁ, ଭିଡ଼ିଓଟାକୁ ସମସ୍ତେ ଦେଖିବା ପାଇଁ ଇଣ୍ଟରେଷ୍ଟ ହୁଅନ୍ତୁ। ଆଉ ବୁଢ଼ୀ ମାଉସୀର ଏତେ ଇଣ୍ଟରେଷ୍ଟ ଅଛି ଗୀତ ଗାଇବା ପାଇଁ, ଆପଣମାନେ ଦେଖନ୍ତୁ ସେ କେମିତି ଭାବରେ ଗାଉଛନ୍ତି। ଆଉ ସେ ଗାଇବା ପାଇଁ କମ୍ ସେ କମ୍ 1.5 କିଲୋମିଟର ଦୂରରୁ ଚାଲିକି ଆସିଛନ୍ତି ମୋ ଘର ପାଖକୁ, କାହିଁକିନା ମୁଁ ତାର ଭିଡ଼ିଓ ଗୋଟେ କରିବା ପାଇଁ। ସେମିତି କିଛି ଖରାପ ଭାବିବେନି। ଏ ମାଉସୀ ଆମର ଗାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। ଦେଖନ୍ତୁ ଆଉ ଚାଲନ୍ତୁ ଶୁଣିବା।
80 ବର୍ଷ।
80 ବର୍ଷର ମାଉସୀ ଜଣେ।
ବୁଢ଼ୀ। ତାପରେ ତାର ଯାହା ଭଲ ମନ୍ଦ ଦୋଷ କ୍ଷମା କରିଦେବ।
ବାସ୍, ଗାଆନ୍ତୁ।
ଜଗନ୍ନାଥ ହୋ, ମୁଁ କିଛି ମାଗୁନି ତୋତେ, ଜଗନ୍ନାଥ ହୋ, ମୁଁ କିଛି ମାଗୁନି ତୋତେ। ଧନ ମାଗୁନାହିଁ, ଜନ ମାଗୁନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଜଗନ୍ନାଥ ହୋ, କିଛି ମାଗୁନାହିଁ ତୋତେ, ଜଗନ୍ନାଥ, ଜଗନ୍ନାଥ।
ଏ ମାଉସୀ ଦେଖୁଛନ୍ତି, ଯାହା ବି କରନ୍ତୁ ଭାଇମାନେ, ମୋ ରିକ୍ୱେଷ୍ଟ, ଏ ମାଉସୀର ଭିଡ଼ିଓଟାକୁ ଆପଣମାନେ ସେୟାର କରିବେ, ଲାଇକ୍ଟେ କରିବେ, କମେଣ୍ଟଟେ ବି କରିବେ। ଆଉ ମାଉସୀଙ୍କର ଏତେ ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଭାବିପାରିବେନି। କମ୍ ସେ କମ୍ 1.5 କିଲୋମିଟରରୁ 2 କିଲୋମିଟର ହେବ, ସିଏ ଖରାବେଳେ ଚାଲିଛନ୍ତି ମୋ ପାଖକୁ ଯେ ମୋର ଗୋଟେ ଭିଡ଼ିଓ କର ବୋଲି। ଯାହା ହଉ, ଆପଣମାନେ ଯଦି ନିଜ ମା କି ନିଜ ମାଉସୀ କି ଆପଣଙ୍କର ଜେଜେମା କି ବୁଢ଼ୀମା ଭାବୁଥିବେ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋର ଏଇଟା ରିକ୍ୱେଷ୍ଟ ଆଜ୍ଞା। କାହିଁକି ଜାଣିଛନ୍ତି? ସେ ମାଉସୀ 80 ବର୍ଷର ମାଉସୀ, ସିଏ ମାନେ 2 କିଲୋମିଟର, ମାନେ 1.5 କିଲୋମିଟରରୁ 2 କିଲୋମିଟର ଏବଭ ସିଏ ଆସିଲେଣି ଚାଲିକି।
ନା କହିବି?
ଆଉ ନାଁ ସେ କ'ଣ କହିବେ କୁହନ୍ତୁ, ତାଙ୍କ ନାଁଟା କହିଲ।
ହାରାମଣି।
ହାରାମଣି ଜେନା। ସେଥିପାଇଁ ଭାଇମାନେ, ମୋ ରିକ୍ୱେଷ୍ଟ, ଆପଣଙ୍କୁ ଯାହା କହିଲି ଟିକେ ଭୁଲିବେନି। ଚାଲୁନାହାନ୍ତି, ଆଉ ଗୋଟେ ସେ କ'ଣ ପ୍ରାର୍ଥନା କରୁଛନ୍ତି ତା ବି ଶୁଣିବା।
ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳଶୈଳ। ଗଜରାଜ ଚିନ୍ତା କଲେ ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ, ଆହେ ନୀଳଶୈଳ। ଘୋର ବନେ ମୃଗଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପଦରୁ କରିଅଛ ତାରଣ, ନୀଳଶୈଳ। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣସ୍ଥ ମାଳି ତାଙ୍କୁ ଲଙ୍କେ କଲ ରାଜନ, ଆଜି ନୀଳଶୈଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୃଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲ ହିରଣ୍ୟ, ଆହି ନୀଳଶୈଳ। ନୀଳାଞ୍ଚଳେ ବିଜେ କଲ ବୌଦ୍ଧ ଅବତାରିଣ, ବେନି ଭୋଜ ଟେକି ପ୍ରଭୁ ଯାଚୁଅଛ ଶରଣ ଆହି ନୀଳଶୈଳ। କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ, କୁଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ଆହି ନୀଳଶୈଳ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ଆହି ନୀଳଶୈଳ, ଆହି ନୀଳଶୈଳ, ଆହି ନୀଳଶୈଳ।